ମୌଳିକ ପାଇଁ ଅସୁବିଧାରେ ମୌଳିକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଦୈନନ୍ଦିନ ଜୀବନରେ ଦୁଃଖ ସାଜିଛି ପ୍ଲାଣ୍ଟର ପ୍ରଦୂଷକ। ଜଳ, ଖାଦ୍ୟ, ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପଡ଼ିଛି ପ୍ରଭାବ, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କାମାକ୍ଷାନଗର ବ୍ଲକ କାନପୁରା ଗାଁରୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁ। ଗାଁରେ ପ୍ରାୟ 500ଟି ପରିବାର ବାସ କରନ୍ତି। ଲୋକଙ୍କର ପ୍ରଧାନ ଜୀବିକା ହେଉଛି କୃଷି। 2007 ମସିହାରେ ଗାଁରେ ନିର୍ମାଣ ହୋଇଥିଲା ଏକେ ଦାସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ଲାଣ୍ଟ କାର୍ଯ୍ୟ, ଯାହା ପରବର୍ତ୍ତୀ ସମୟରେ 2013 ମସିହାରେ ମିଶ୍ରିଲାଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଫେରୋ ଏଲେଜ୍ ପ୍ଲାଣ୍ଟକୁ ହସ୍ତାନ୍ତର କରାଯାଇଥିଲା, ଯେଉଁଠି ଗାଁର ପ୍ରାୟ 50 ଜଣ ଲୋକ ଜୀବନ ଜୀବିକା ପାଇଁ ନିୟୋଜିତ ହୋଇଥିଲେ। ଲୋକଙ୍କ ଆଶା ଥିଲା ଅସୁମାରୀ ପ୍ଲାଣ୍ଟ ସାହାଯ୍ୟରେ ବେଶ୍ ଦୁଇ ପଇସା ରୋଜଗାର କରିବେ। ମାତ୍ର ପ୍ଲାଣ୍ଟର ଧୂଆଁ ଓ ଧୂଳିରେ ଅଞ୍ଚଳ ପ୍ରଦୂଷିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ। ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ଗାଁରେ କ୍ୟାନ୍ସର, କିଡନୀ ଓ ଚର୍ମ ରୋଗ ଭଳି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ପ୍ଲାଣ୍ଟର ଧୂଆଁ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଥିବା ପ୍ରକୃତି ସୁରକ୍ଷା ସମିତିର ସଭାପତି ପ୍ରକାଶ କରିଛନ୍ତି। ପ୍ଲାଣ୍ଟର ପଲ୍ୟୁସନ ସିଧାସଳଖ କାନପୁରା, କନ୍ଦବୋଲ, ଏକତାଳି ଗାଁ ଉପରେ ପଡୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆମର ଆଜ୍ଞା 4-5 ଏକର ଜମି ମୋ ନିଜର ଅଛି, ଆଉ ମୋ ପାଖରେ ବି ମଧ୍ୟ ଆହୁରି 5-7 ବାଟି ଜମି ଅଛି। ଇଏ ସବୁଦିନ ଧୁଙ୍ଗିଆ ଛାଡ଼ିକି ଆମେ ଧାନ କାଟିଲା ବେଳେ ସେ ଅଣଧୁରାକ ସବୁ ଛେଦାରେ ପଡ଼ି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ତାପରେ ଆମ ବିଲବାରି ଯେଉଁ ଧାନ ହେଉଛି, ପୋକ ନାଗିକି ନଷ୍ଟ କରିଦେଉଛନ୍ତି।
କ୍ୟାନସର ପେସେଣ୍ଟ ହେଲା ଏଇ ଜଳବାୟୁ, ପାଣି ପବନ ଯୋଗୁଁ ଏ ଗାଁର ଅଧିକାଂଶ ଲୋକଙ୍କଠି ହେଲାନି, 15-20 ଜଣଙ୍କଠି ବି କ୍ୟାନସର। କାହିଁ କ'ଣଟା କିଏ ବୁଝୁଛି?
ଦେଖନ୍ତୁ ଆଜ୍ଞା, ପ୍ରଦୂଷଣ ଆଉ କାରଖାନା ଏ ଦୁଇଟା ଯାକ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କାରଖାନା ହେଲା ମାନେ ଧୂଆଁ ବାହାରିବ। ବିନା ଧୂଆଁରେ କୌଣସି କାରଖାନା ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରଦୂଷଣ ନିୟମ ବୋର୍ଡ଼ ଗୋଟେ ଅଛି, ପ୍ରଦୂଷଣ ଅଧିନିୟମ ବୋର୍ଡ଼, ଯେଉଁଟା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ସେମାନେ ବରାବର ରେଗୁଲାର 2-3 ମାସ ଡିଷ୍ଟାନ୍ସରେ ତାଙ୍କର ଗୋଟେ ମନିଟରିଂ ସିଷ୍ଟମ୍ ଚାଲୁ ରହିଛି। ସେ ଆସିକି ମନିଟରିଂ କରନ୍ତି ଏବଂ ଆମର କାରଖାନା ପରିସର ମଧ୍ୟରେ ମଧ୍ୟ ପଲ୍ୟୁସନ୍ର ବ୍ୟାକ୍ ଫିଲ୍ଟର ସିଷ୍ଟମ୍ ଅନ୍ ଅଛି, 24 ଘଣ୍ଟା ଯାହା ଚାଲେ। ସେଥିପାଇଁ ପଲ୍ୟୁସନ୍ ବିଭାଗ, ଆପଣ ପଲ୍ୟୁସନ୍ ବିଭାଗକୁ ପଚାରିଲେ କେତେ ପଲ୍ୟୁସନ୍ ହେଉଛି, କେତେ ନ ହେଉଛି, ପଲ୍ୟୁସନ୍ ବାଲା ତା ରିପୋର୍ଟ ଦେଇପାରିବେ।
ଆଜ୍ଞା, ଆମେ ଆଜି ମାନ୍ୟବର କଲେକ୍ଟରଙ୍କୁ ଗୋଟେ ଲେଖିକିରି ଦେଇଛୁ, ଲିଖିତ ଭାବରେ ଜଣାଉଛୁ ଗାଁ ତରଫରୁ। ମିଶ୍ରିଲାଲ କମ୍ପାନୀ ତାର ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ସେ ତାର ଇଏ କରିଦେଉଛି, ମାନେ ସନ୍ଧ୍ୟା 7ଟାରୁ ସକାଳ 6ଟା ଯାକେ ଏତେ ମାତ୍ରାରେ ଧୂଆଁ ଉଠୁଛି, ଯାହାକି ସକାଳ ପାଇଲା ବେଳକୁ ପୋଖରୀ, ନଦୀ, ନାଳ, ମାନେ ଆମର ଯେଉଁ ଜଙ୍ଗଲ ଫଙ୍ଗଲ ସବୁ ପ୍ରକୃତି ଇଏ ହେଇକିରି ଗାଁରେ ଆଜ୍ଞା କ୍ୟାନ୍ସର ପେସେଣ୍ଟ ମ୍ୟାକ୍ସିମମ୍ ହେଲେଣି, କିଡ଼ନୀ ପେସେଣ୍ଟ ଅତ୍ୟଧିକ। ଏବେ ବି ଆପଣଙ୍କ ଲେଟେଷ୍ଟ, ମାନେ ମୁଁ କହୁଛି ଆଜ୍ଞା, ପରଦିନ ଆମର ଜଣେ କାକା ନରେଶ ଚନ୍ଦ୍ର ରାଉତ ଲିଭର କ୍ୟାନ୍ସରରେ ମାନେ ମରିଛନ୍ତି। ଆପଣ ଯାଇକି ତଦନ୍ତ କରିକି ବୁଝିଯାଆନ୍ତୁ। ଆହୁରି କ୍ୟାନ୍ସର ପେସେଣ୍ଟ ମୋ ପାଖରେ ବି ଅଛନ୍ତି।
ତେବେ ଏନେଇ ପ୍ଲାଣ୍ଟ ଦ୍ୱାରା କୌଣସି କ୍ଷତି ହେଉନଥିବା କମ୍ପାନୀ କର୍ତ୍ତୃପକ୍ଷ ଦାବି କରିଆସୁଛନ୍ତି। ସମ୍ପୂର୍ଣ୍ଣ ସରକାରଙ୍କ ଗାଇଡଲାଇନରେ ଚାଲୁଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ ବୋଲି ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ ପ୍ରକାଶ କରିଛନ୍ତି। ଯଦି ଗ୍ରାମବାସୀମାନେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ତ ମୋ ପାଖକୁ ଆସିନି, କିନ୍ତୁ ଆପଣ ଯେଉଁଟା ଏବେ ରେଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଯେଉଁ ବି ପ୍ଲାଣ୍ଟ ହେଉଛି, ଯାହା ବି ଯେଉଁ ଜାଗାରେ ବି ୟୁନିଟ୍ ହୁଏ, ସେଟା ଯେଉଁ ସ୍ପେସିଫିକେସନ୍ ଅଛି, ଏନଭାରମେଣ୍ଟାଲ ପଲ୍ୟୁସନ୍ ଏସବୁ ନ ହେବା ଲାଗି, ସେଇ ଭିତରେ ତାକୁ ଫଲୋ କରିକି, ସେ ରୁଲ୍ ଫଲୋ କରି କରନ୍ତି। ସେଇଟା thoroughly time to time check ବି କରାଯାଏ। ଯଦି ସେମିତି କିଛି ଇସ୍ୟୁ ଥାଏ ଯେଉଁଟା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେମିତି ଆମ ରିଜନାଲ୍ ଅଫିସର, ସେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛନ୍ତି ବି ଅନୁଗୁଳରେ, ପ୍ଲସ୍ ଆମର ତହସିଲଦାର ଅଛନ୍ତି, ବାକି ଯେଉଁମାନଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ କରି ତାପରେ ଆମେ ନିଶ୍ଚିତ ଭାବରେ ଦେଖିବୁ କି ଏନଭାରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଇସ୍ୟୁ ରହିଛି। ଜିନିଷଟା ଥରେ ଇନକ୍ୱାରି କଲା ପରେ, ଆସେସ୍ କଲା ପରେ ଜଣାପଡ଼ିବ। ଯଦି ସେ ସେମିତି କିଛି ଭାଇଲେଟ୍ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you sir.
କୌଳିକ ପାଇଁ ବାଧା ସୃଷ୍ଟି ହେଉଥିବା ମୌଳିକ ଅଧିକାର ପ୍ରତି ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ।
ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।